କଣ୍ଢଳ ସରସ୍ଵତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ପର୍ବ ମହା ଆଡ଼ମ୍ବରରେ ପାଳିତ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ କଣ୍ଢଳ ସରସ୍ଵତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ପର୍ବ ମହା ସମାରୋହରେ ପାଳିତ ହୋଇଛି। ଏହି ଜନ୍ମାଷ୍ଟମୀରେ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ରାଧାକୃଷ୍ଣ, କଂସ ମହାରାଜା, ଦେବକୀ ଓ ବସୁଦେବ ଆଦି ବେଶଭୂଷାରେ ସଜ୍ଜିତ ହୋଇ ଆସିଥିଲେ। ବିଧି ଅନୁସାରେ ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ସେମାନଙ୍କ ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚୟନ କରାଯାଇ ପୁରସ୍କାର ପ୍ରଦାନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା ବେଳେ ଶେଷରେ ଠାକୁରଙ୍କ ଭୋଗ ସହିତ କ୍ଷୀରି ଖେଚୁଡ଼ି ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦିଆଯାଇଥିଲା। ବାରକୋଟରୁ ନରୋତ୍ତମ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କହିବେ, କାଲି ଜନ୍ମାଷ୍ଟମୀ କେମିତି ପାଳନ କଲେ ଟିକେ କହିବେ।
ଆମେ ଗତକାଲି 6 ତାରିଖ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିଥିଲୁ। ପିଲାମାନେ ଆମର ପୁରା ରାଧାକୃଷ୍ଣ ବେଶରେ ସବୁ ଆସିଥିଲେ। ମନ୍ଦିର ଦର୍ଶନ କରାଯାଇଥିଲା। ଆଉ ଆମର ଯେଉଁ ରାଧାକୃଷ୍ଣ ବେଶ ହେଇକିରି ଆସିଥିଲେ, ତାର ବେଶ ପ୍ରତିଯୋଗିତା ହେଇଥିଲା। ଆମେ ସେଥିପାଇଁ ବିଚାରକ ମଧ୍ୟ ବାହାରୁ ଆଣିଥିଲୁ ଏବଂ ଯେଉଁ କୃତି ଭାଇ ଭଉଣୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କଲେ, ସେମାନଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରକାର ଉପଢୌକନ ଦେଇ ପୁରସ୍କୃତ କରାଯାଇଥିଲା। ତତ୍ ସହିତ ପ୍ରତିଭାଗୀରେ ଯେଉଁମାନେ ବେଶ ପୋଷାକ ହେଇକିରି ଆସିଥିଲେ, ସମସ୍ତଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଚ୍ଛା, ସରସ୍ୱତୀ ଶିଶୁ ମନ୍ଦିରରେ ଆମର ଜନ୍ମାଷ୍ଟମୀ ପର୍ବ ଛୁଆଙ୍କ ଉପରେ କ'ଣ ସବୁ ପ୍ରଭାବ ପକାଇବ, ସେମିତି ଆପଣ କ'ଣ ଚିନ୍ତା କରନ୍ତି?
ସେଟା ଆମର ଯେଉଁ ଭାରତୀୟ ସଂସ୍କୃତି ଅଛି, ପରମ୍ପରା ଅଛି, ପିଲାମାନେ ସେ ବିଷୟରେ ଜାଣିବେ ଏବଂ ଆମ ଭାରତୀୟ ସଂସ୍କୃତିକୁ ମାନେ ଆଗକୁ ବଢ଼େଇ ନେବାରେ ସାହାଯ୍ୟ କରିବେ।
ନମସ୍କାର, ମୁଁ ରଞ୍ଜନ କୁମାର ସାମଲ, ସରସ୍ୱତୀ ଶିଶୁ ମନ୍ଦିର ଆଚାର୍ଯ୍ୟ।
ହଁ, କ'ଣ କହିବେ, କାଲି ଯେଉଁ ସବୁ ପର୍ବ ପାଳନ କଲେ, ଜନ୍ମାଷ୍ଟମୀ ପର୍ବ ପାଳନ କଲେ, ଆପଣଙ୍କୁ କେମିତି ଲାଗିଲା? କେମିତି ସବୁ ଆପଣ ପ୍ରସ୍ତୁତ କଲେ ବା କ'ଣ କ'ଣ ସବୁ ଆୟୋଜନ କରିଥିଲେ, ସେ ବାବଦରେ କହିବେ।
ତ ଆୟୋଜନରୁ ପୂର୍ବରୁ ଆମେ ପ୍ରସ୍ତୁତ କରିଥିଲୁ କ'ଣ କାର୍ଯ୍ୟକ୍ରମ କରିବୁ, କ'ଣ କେମିତି କରିବୁ, ଶିଶୁମାନଙ୍କୁ ନେଇ ବେଶ ପ୍ରତିଯୋଗିତା କରିବୁ ଏବଂ କ'ଣ କାର୍ଯ୍ୟକ୍ରମ ରଖିବୁ, ତା ପୂର୍ବରୁ ପ୍ରସ୍ତୁତ କରିଥିଲୁ। କାଲି ଆମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମଟେ ରଖିଥିଲୁ, ଯେଉଁଟାକି ପୌରାଣିକ ଉପରେ, କଂସ ଏବଂ ବସୁଦେବ ଉପରେ ନେଇକିନି ଗୋଟେ ପୌରାଣିକ ନାଟକ କରିଥିଲୁ। ଆଉ ପିଲାମାନଙ୍କୁ ବିଭିନ୍ନ ପ୍ରକାର ବେଶ ପ୍ରତିଯୋଗିତା କରିଥିଲୁ, ପୁରସ୍କାର ମଧ୍ୟ ତାଙ୍କ ପାଇଁ ଦେଇଥିଲୁ। ଆଉ ବାହାରୁ ଅତିଥିକୁ ଡାକି ସେମାନଙ୍କୁ ଉପଢୌକନ ମଧ୍ୟ ଦେଇଥିଲୁ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ।